ଆଜି ପବିତ୍ର କାର୍ତ୍ତିକ ପୂର୍ଣିମା, ଏଥିପାଇଁ ଚଳଚଞ୍ଚଳ ହୋଇଛି ଏକାମ୍ରକ୍ଷେତ୍ର ବିନ୍ଦୁସାଗର। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ବିନ୍ଦୁସାଗରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆଜି ପବିତ୍ର କାର୍ତ୍ତିକ ପୂର୍ଣିମା ଏବଂ ଏଥିପାଇଁ ଚଳଚଞ୍ଚଳ ହୋଇଛି ଏକାମ୍ରକ୍ଷେତ୍ର ବିନ୍ଦୁସାଗର ଏବଂ ସମସ୍ତେ ଡଙ୍ଗା ଭସାଇବା ପାଇଁ ସେଠାରେ ଉପସ୍ଥିତ ଅଛନ୍ତି। ତ କିଭଳି ମାହୋଲ ରହିଛି ଅନିତା?
କାଦମ୍ବରୀ, ଯେଭଳି ଭାବେ କାର୍ତ୍ତିକ ପୂର୍ଣ୍ଣିମାର ଉତ୍ସବ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଆମେ ଉପସ୍ଥିତ ଅଛୁ ବିନ୍ଦୁସାଗର କୂଳରେ, ଯେଉଁ ପରିବେଶ ଆପଣଙ୍କୁ ସୂଚାଇ ଦେବ କେତେ ମହା ଆଡ଼ମ୍ବର ସହିତ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଡଙ୍ଗା ଭସାଇବା ପାଇଁ ପରିବାର ସହିତ ସମସ୍ତେ ଧାଇଁ ଆସିଛନ୍ତି। ଯେଉଁ ବିନ୍ଦୁସାଗର ରହିଛି ଦେଖୁଛନ୍ତି, ସମସ୍ତେ ଭୋରୁ ଆସି ହିଁ ପୂଜା କରିଛନ୍ତି ଏବଂ ଡଙ୍ଗାରେ ଆକାମା ବହି କହି ଡଙ୍ଗା ଭସାଇଛନ୍ତି। ଆପଣ ମଧ୍ୟ ସିଧାସଳଖ ଦେଖିବେ, ପରିବାର ସହିତ ସମସ୍ତେ ଏକାଠି ହୋଇ ଡଙ୍ଗା ଭସାଉଛନ୍ତି, ଯେଉଁ ଚିତ୍ର ପ୍ରକାଶ କରୁଛି ଆମ ଓଡ଼ିଆ ଧର୍ମର ଯେଉଁ ରହିଛି, ଯେଉଁ ରୀତିନୀତି ରହିଛି, ନିଆରା ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ବାସ୍ତବେ କେତେ ସୁନ୍ଦର। ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଭଳି ଭାବେ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆପଣ ଡଙ୍ଗା ଭସାଇବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆଉ ଆମର ଆଜି ପବିତ୍ର କାର୍ତ୍ତିକ ପୂର୍ଣିମା, ପୂର୍ବପୁରୁଷରୁ ଯେଉଁ ସାଧବମାନେ ଯାଉଥିଲେ ବାଣିଜ୍ୟ କରିବାକୁ, ସେୟାକୁ ମନେଇବା ପାଇଁ ଡଙ୍ଗା ଭସା।
ନିଶ୍ଚିତ ରୂପେ ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱର ବିନ୍ଦୁସାଗରରେ ଆପଣ ଆସିଛନ୍ତି ସକାଳୁ, ତ କେତେ ମନରେ ଉତ୍ସାହ ଅଛି? କେତେ ଉତ୍ସାହ ମ୍ୟାଡ଼ାମ୍?
ବହୁତ ଉତ୍ସାହ ଅଛି।
ନିଶ୍ଚିତ ରୂପେ ମନରେ ସମସ୍ତଙ୍କର ଉତ୍ସାହ ରହିଛି ଏକ ପ୍ରକାର। ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ପରିବାର ସହିତ ଆପଣ ଆସିଛନ୍ତି, ଡଙ୍ଗା ଭସାଉଛନ୍ତି, କେତେ ଖୁସି ଆପଣ?
ଖୁସି ଲାଗୁଛି। ଓଡ଼ିଆ ପରମ୍ପରାକୁ ଆମେ ପାଳନ କରୁଛୁ।
ପୂର୍ବ ଯେଉଁ ରହିଛି ଆମର ସାଧବ ପୁଅମାନେ ଯାଉଥିଲେ ବୋଇତ ବନ୍ଦିବା ପାଇଁ, ସେଇ ପରମ୍ପରାକୁ ଆଉ ଥରେ ମନେ ପକାଇବା ପାଇଁ ଏଇ ନିଆରା ସଂସ୍କୃତି, କ'ଣ କହିବେ ଆପଣ?
ପ୍ରକୃତ କଥା ଆମର ଓଡ଼ିଆ ଜାତିର ଐତିହ୍ୟକୁ ଆମେ ମନେ ପକାଉଛୁ। ଆଜି ଆମ ଓଡ଼ିଆ ଭାଇମାନେ ବାହାରକୁ ବିଦେଶକୁ ଯାଇକି ଜାଭା, ସୁମିତ୍ରା, ବାଲା ଇତ୍ୟାଦି ଦେଖୁ କରୁଥିଲେ।
ନିଶ୍ଚିତ ରୂପେ ମ୍ୟାଡ଼ାମ୍ ବି ଜଣେ ଅଛନ୍ତି ଏଠି। ମ୍ୟାଡ଼ାମ୍, କ'ଣ କହିବେ, ଡଙ୍ଗା ଭସାଉଛନ୍ତି, ଆପଣଙ୍କ ଯେଉଁ ଆକାମ ବହି ଗୀତ ରହିଛି ସେଥିରୁ ଟିକେ କହିବେ।
ନାଇଁ, ଏଇଟା ଆମ ସଂସ୍କୃତି, ସେଥିପାଇଁ ମୁଁ ବହୁତ ଖୁସି। ଆଜି ଆସିକି କରିପାରିଲି, ବହୁତ ଖୁସି।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ କାଦମ୍ବରୀ ଆପଣ, ଏ ସଂସ୍କୃତି ପରମ୍ପରାକୁ ଆଉଥରେ ଉଜ୍ଜୀବିତ କରିଛି ଏ ଡଙ୍ଗା ଭସାଇବା କାର୍ଯ୍ୟକ୍ରମ। ତେବେ କେବଳ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇ ନାହାନ୍ତି, ଆଗକୁ ହକି ବିଶ୍ୱ ୱାର୍ଲଡ କପ୍ ଆସୁଛି ଆଉ ଏଥିପାଇଁ ଏକ ସୁନ୍ଦର ପ୍ରସ୍ତୁତି ମଧ୍ୟ କରାଯାଇଛି। ଏଠି ଡଙ୍ଗା ଯେଉଁ ରହିଛି, ମୋ ଡଙ୍ଗା, ଏଭଳି ଏକ ନିଆରା ପ୍ରୟାସ ନେଇ କିଛି ବ୍ୟକ୍ତିତ୍ୱ ମଧ୍ୟ ଆସିଛନ୍ତି ଏବଂ ସେଥିରେ ହକି ୱାର୍ଲଡ କପ୍କୁ ସୂଚାଉଛନ୍ତି। ଖୁବ୍ ସୁନ୍ଦର ଭାବେ, ଖୁବ୍ ନିଆରା ଭାବେ ସଜାଯାଇଛି ଏ ଡଙ୍ଗାରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆପଣ, ଏଇ ହକି ବିଶ୍ୱକପ୍କୁ ନେଇକି ଯେଉଁ ପ୍ରସ୍ତୁତି କରିଛନ୍ତି, ଏ ନେଇ କ'ଣ କହିବେ ଆପଣ?
ତ ପ୍ରସ୍ତୁତି କ'ଣ, ଗୋଟେ ନିଜକୁ ତା ଦେହରେ ଇନଭଲ୍ଭ କରିଦେଲି, କାହିଁକିନା ଟିକେଟ୍ ତ ମିଳିନି, ଟିକେଟ୍ ମିଳିଲାନି, ସେଥିପାଇଁ ମୁଁ ତା ଦେହରେ ଇନଭଲ୍ଭ କରିଦେଲି, ଗଲା, ସେତିକି ସାଟିସ୍ଫାକ୍ସନ୍ ଅଛି। ହକି ୱାର୍ଲଡ଼ କପ୍ ପାଇଁ ଯେଉଁ ଆସୁଛନ୍ତି ତାଙ୍କ ଗେଷ୍ଟ ସବୁ, ଯେଉଁ ଖେଳାଳି ଅଛନ୍ତି, ତାଙ୍କୁ welcome କରିବା ପାଇଁ ଏଇଟା ଗୋଟେ ପ୍ରୋତ୍ସାହନ।
ପ୍ରସ୍ତୁତି କରିଛନ୍ତି। ଆପଣ ସିଧାସଳଖ କାଦମ୍ବରୀ ଚିତ୍ର ଦେଖନ୍ତୁ, ଗୋଟେ ପଟେ ରହିଛି "My heart beats for hockey", ଏହା ଯାହା ଆପଣଙ୍କୁ ସୂଚାଉଛି ହକି ଫେଭରକୁ ନେଇକି ରାଜଧାନୀରେ କେତେ ପ୍ରକାର କ୍ରେଜ୍ ରହିଛି। ଆଉ ଗୋଟେ ପଟେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିବେ, ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯାହାକି ସ୍ୱାଗତ କରିବା ପାଇଁ ଯେଉଁ ନିଆରା ପ୍ରୟାସ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ଦେଶକୁ ଏକାଠି କରିବା ପାଇଁ ଯେଉଁ ନିଆରା ହକି ବିଶ୍ୱକପ୍ ରହିଛି ତାର ପ୍ରୟାସ କରାଯାଇଛି। କଳିଙ୍ଗ ଷ୍ଟାଡିୟମର ଚିତ୍ର ମଧ୍ୟ ରହିଛି, ଯାହାକି ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବେ ମୋ ଡଙ୍ଗାକୁ ପ୍ରସ୍ତୁତ କରିଛନ୍ତି ସେ ମହାଶୟ ଏବଂ ଯାହାକି ଆପଣ କହିପାରିବେ welcome, ଅର୍ଥାତ୍ ହକି ବିଶ୍ୱକପ୍ ଖେଳିବା ପାଇଁ ଯେଉଁ ଖେଳାଳିମାନେ ଯେଉଁ ଦେଶରୁ ସମସ୍ତେ ଛୁଟି ଆସିବେ ଭୁବନେଶ୍ୱରକୁ, ସମସ୍ତଙ୍କୁ welcome କରିବା ପାଇଁ ଗୋଟେ ନିଆରା ପ୍ରୟାସ କରିଛନ୍ତି। ତେବେ ଏଠି ଆମେ ଯେଉଁ ଉପସ୍ଥିତ ଅଛୁ କାଦମ୍ବରୀ, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସିଧାସଳଖ ଆଲୋଚନା କରିବା, ଏଠି ମିଲନ ଭାଇ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ କିଭଳି କରାଯାଇଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାୟତଃ ରାତି 3:30ରୁ ଆମେମାନେ ଆରମ୍ଭ କରିଛୁ, ଏଇଥିପାଇଁ ଯେ ସବୁଦିନ ରାଜଧାନୀରେ ନିଦ ଭାଙ୍ଗିବା ଡେରି ହୁଏ ବା ଯଦି ନିଦ ଭାଙ୍ଗେ ଆମେମାନେ ପାର୍କରେ ମର୍ଣ୍ଣିଂ ୱାକ୍ ପାଇଁ ଥାଉ। ଆଜି ଗୋଟିଏ ଦିନ, ଯେଉଁ ଦିନରେ ଆମେମାନେ ସମସ୍ତେ ଶୁଦ୍ଧ ଶୌଚ ହେଇ ବିନ୍ଦୁସାଗର ନିକଟରେ ପହଞ୍ଚିଛୁ, ଯେଉଁ ସମଗ୍ର ସାଗରର ବିନ୍ଦୁ ବିନ୍ଦୁ ଜଳକୁ ଆଣି ବିନ୍ଦୁସାଗର ନିର୍ମାଣ କରାଯାଇଛି ବୋଲି ପୁରାଣ ପ୍ରମାଣିତ କରନ୍ତି, ତାର ତୀର୍ଥ ଜଳରେ ଡଙ୍ଗାକୁ ଭସେଇ ଯେଉଁ ଚତୁର୍ମାସିଆ ବ୍ରତକୁ ଉଦଯାପନ କରାଯାଏ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ କରାଯାଏ, ତାକୁ ଆଉ ଟିକେ ସରଳ କରିବା ପାଇଁ, ଆଉ ଟିକେ ସୁଗମ କରିବା ପାଇଁ, ଆଉ ଟିକେ ଭକ୍ତି ମନସ୍କ କରିବା ପାଇଁ, ଆଉ ଟିକେ ଈଶ୍ୱର ମନସ୍କ ହେବା ପାଇଁ ଏଠି ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ଚାଲିଛି। କେବଳ ରୁଚିକର ଭଜନ, ଯାହା ମର୍ମସ୍ପର୍ଶୀ ଭଜନ, ଭକ୍ତି ଭାବଭରା ଭଜନକୁ ଆମେମାନେ ପରିବେଷଣ କରୁଛୁ ଏବଂ ମଝିରେ ମଝିରେ ପ୍ରବଚନ ମଧ୍ୟ ରଖିଛୁ, ଯାହା ଜୀବନର ତତ୍ତ୍ୱକୁ, ପରମ୍ପରାର ତତ୍ତ୍ୱକୁ, ଏ ବ୍ରତର ମାହାତ୍ମ୍ୟକୁ ଲୋକଙ୍କୁ ବୁଝେଇବା ପାଇଁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ କାଦମ୍ବରୀ। ଭୁବନେଶ୍ୱର ସାଂସ୍କୃତିକ ପରିଷଦର ଏଇ ଯେଉଁ ରହିଛି ବିନ୍ଦୁସାଗର ପରିସରରେ ଭଜନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯାହାକି ଗୋଟେ ପାର୍ଶ୍ୱରେ ଆପଣ ଦେଖିବେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ରହିଛି, ଭଜନ ସମାରୋହ ଚାଲିଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ଡଙ୍ଗା ଭସାଉଛନ୍ତି, ଗୋଟେ ପଟେ ଭଜନ ଶୁଣୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶିତ ହେଉଛନ୍ତି, ଅନ୍ୟପଟେ ଡଙ୍ଗା ଭସାଉଛନ୍ତି। ଏ ପୁରା ପରିବେଶ ଏକ ପ୍ରକାର ଆଧ୍ୟାତ୍ମିକମୟ ଉଠିଛି ଏବଂ ଯାହାକି ବୋଇତ ବନ୍ଦାଣ ଉତ୍ସବକୁ ଖୁବ୍ ନିଆରା ଭାବେ ସାଂସ୍କୃତିକ ପରିଷଦ ପକ୍ଷରୁ କରାଯାଉଛି ଆୟୋଜନ। ଏବଂ କାଦମ୍ବରୀ, ଆଉ ଗୋଟେ କଥା କହିବି, ଏବଂ ଯେହେତୁ ଭୋର ଠାରୁ ହିଁ ଡଙ୍ଗା ଭସା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଯେଭଳି ଭାବେ ଭକ୍ତମାନେ ସୁରୁଖୁରୁରେ ଆସି ଡଙ୍ଗା ଭସାଇ ପାରିବେ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରିବେ, ଏବେ ପର୍ଯ୍ୟନ୍ତ ମଧ୍ୟ ସକାଳ 7ଟା ବାଜିଲାଣି, ଏପର୍ଯ୍ୟନ୍ତ ମଧ୍ୟ ଶ୍ରଦ୍ଧାଳୁମାନେ ବିନ୍ଦୁସାଗର ପରିସରରେ ଭିଡ଼ ଜମାଇଛନ୍ତି, ଯେ ଚିତ୍ର ଖୁବ୍ ନିଆରା ରହିଛି। ଏବଂ ତା ସହିତ କାଦମ୍ବରୀ, ଆଉ ଗୋଟେ କଥା ମଧ୍ୟ, ଭକ୍ତମାନେ କାହିଁ କେତେ ଦୂରରୁ, କେବଳ ରାଜଧାନୀ ନୁହେଁ, ରାଜଧାନୀ ବାହାରୁ ମଧ୍ୟ ଅନେକ ଭକ୍ତ ଆସିଛନ୍ତି। ଯେହେତୁ ଏକାମ୍ର କ୍ଷେତ୍ରର ପରିସରରେ ରହିଛି, ବିନ୍ଦୁସାଗର ପରିସରରେ ରହିଛି, ତେଣୁ ବିନ୍ଦୁସାଗରରେ ଡଙ୍ଗା ଭସାଇ ପୁଣ୍ୟ କରିବାର ଯେଉଁ ଆକାଂକ୍ଷା ରହିଛି, ସେଇ ବିଶ୍ୱାସ ନେଇ ସବୁ ଭକ୍ତମାନେ ଛୁଟି ଆସିଛନ୍ତି। ବର୍ଷ ଯେଭଳି ରହିଛି ଆକାମା ବଇ ପାନଗୁଆ ଥଇ, ଅର୍ଥାତ୍ ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଏ ଚାରୋଟି ମାସ ଯେଉଁ ପୁଣ୍ୟ କରିବାର ଯେଉଁ ରହିଛି ବିଶ୍ୱାସ ରହିଛି, ମାଘ ମାସରେ ଡଙ୍ଗା ଭସାଇ ସେମାନେ ପୁଣ୍ୟ ଅର୍ଜନ ପାଇଁ ଧାଇ ଆସିଛନ୍ତି ଶ୍ରଦ୍ଧାଳୁ। ଯେଭଳି ଭାବେ ଆଉ ଗୋଟେ କଥା ମଧ୍ୟ କହିପାରିବା, ହବିଶାଳୀମାନେ ମଧ୍ୟ ଆଜି ବିନ୍ଦୁସାଗରରେ ବୁଡ଼ ପକାଇ ସେମାନଙ୍କ ହବିଶାଳୀ ବ୍ରତ ଶେଷ କରିଛନ୍ତି, ଯାହାକି ଖୁବ୍ ସୁନ୍ଦର ରହିଛି, ଯାହା ଆମର ଓଡ଼ିଆ ରୀତିନୀତି ପରମ୍ପରା, ହିନ୍ଦୁ ଧର୍ମର ନିଆରା ସଂସ୍କୃତି ପରମ୍ପରା ଜୀବିତ ରହିଛି। ଏବଂ କିଛି ଭକ୍ତମାନେ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ବିନ୍ଦୁସାଗର ଡଙ୍ଗା ଭସାଇବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ କାର୍ତ୍ତିକ ମାସରେ ଧର୍ମ କରିବା ପାଇଁ ବୋଲି ଡଙ୍ଗା ଛାଡ଼ିବାକୁ ଆସିଛି। ବହୁତ ଗହଳି ଅଛି, କିନ୍ତୁ ସବୁର ବ୍ୟବସ୍ଥା ଠିକ୍ଠାକ୍ ଚାଲିଛି। ସବୁ ବର୍ଷ ଆମେ ଏଇଠି ଆସି ଡଙ୍ଗା ଛାଡ଼ୁ।
ସାର୍, ଆପଣ କ'ଣ କହିବେ?
ଉତ୍କର୍ଷ କଳାର ରାଜ୍ୟ ଯୋଗୁଁ ଏହା ନାଁ ହେଇଛି ଉତ୍କଳ। ଏ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ଓଡ଼ିଶାବାସୀ ବା ଆମମାନଙ୍କର ଏ ପ୍ରୟାସ।
ନିଶ୍ଚିତ ରୂପେ କେବଳ ପରିବାର ସହିତ ସମସ୍ତେ ଆସିଛନ୍ତି, ଛୋଟଠାରୁ ବଡ଼ ସମସ୍ତେ ସକାଳୁ ସକାଳୁ ଛୁଟି ଆସିଛନ୍ତି ବିନ୍ଦୁସାଗର ପରିସରକୁ।
ଅତୀତରେ।
କାଦମ୍ବରୀ, ଆପଣ ଚିତ୍ର ଦେଖିପାରୁଥିବେ କେତେ ନିଆରା ରହିଛି, କେତେ ସୁନ୍ଦର ରହିଛି ପରିବେଶ, ଯାହା ସୂଚାଉଛି ଧାର୍ମିକ ଭାବନାର ଏଇ ଚେତନାକୁ ଆଉ ଟିକେ ମନେ ପକାଇବା ପାଇଁ, ସେ ବୋଇତ ବନ୍ଦାଣ ଉତ୍ସବକୁ ଆଉ ଥରେ ମନେ ପକାଇବା ପାଇଁ ଡଙ୍ଗା ଭସାଣ ଉତ୍ସବ ବିନ୍ଦୁସାଗର କୂଳରେ ଚାଲିଛି, ଯାହାକି ଆମ ସଂସ୍କୃତି, ଆମ ପରମ୍ପରାକୁ ଆଉ ଥରେ ଉଜ୍ଜୀବିତ କରୁଛି। ଦିନ ଥିଲା ସାଧବ ପୁଅମାନେ ସାଧବ ବେଶରେ ବୋଇତ ବନ୍ଦଣା କରିବାକୁ ଯାଉଥିଲେ। ଏଠି ମଧ୍ୟ ରହିଛନ୍ତି ବହୁତ ଭକ୍ତ, ଯେଉଁ ଯିଏକି କେବଳ କାର୍ତ୍ତିକ ମାସରେ ପୁଣ୍ୟ ପାଇବା ପାଇଁ ବିନ୍ଦୁସାଗର କୂଳକୁ ଛୁଟି ଆସିଛନ୍ତି। ଏଥିସହିତ ଏକାମ୍ର କ୍ଷେତ୍ରରେ ମହାଦେବ ଲିଙ୍ଗରାଜଙ୍କ ଦର୍ଶନ କରିବା ସହିତ ସମଗ୍ର ପରିବେଶରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆଉ ଗୋଟେ କଥା କହିପାରିବା କାଦମ୍ବରୀ, ଯେଭଳି ଭାବେ ଭୋର ସମୟରୁ ହିଁ ଭକ୍ତମାନଙ୍କ ସୁଅ ଛୁଟିଛି, ତେଣୁକରି ଯେଭଳି ମୁଁ ଆପଣଙ୍କୁ ପ୍ରତିକ୍ରିୟା ଦେଉଥିଲି ଯେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଏଥିସହିତ ସୁରୁଖୁରୁରେ ଯାତାୟାତ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସବୁ ବର୍ଷ ପରି ଏଥର ମଧ୍ୟ ନିଆରା ରୂପେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭଜନ ସମାରୋହ ସହିତ କରାଯାଇଛି, ଯାହା ବିନ୍ଦୁସାଗର ବନ୍ଦାଣ ଉତ୍ସବରେ କରାଯାଉଛି। ଭକ୍ତମାନେ ଆସି ଡଙ୍ଗା ଭସାଇବା ସହିତ ଭଜନର ମଧ୍ୟ ଆନନ୍ଦ ଉଠାଇ ପାରୁଛନ୍ତି। ଏ ସମସ୍ତ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ। ଏଠି ମଧ୍ୟ ଦେଖିବେ ଓଡ୍ରାଫ ଟିମ୍ ମଧ୍ୟ ରହିଛନ୍ତି ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ। ସାର୍, କ'ଣ କହିବେ, ଯେଭଳି ଭାବେ ଭକ୍ତମାନେ ଭୋର ସମୟରୁ ଆସୁଛନ୍ତି, ଆପଣମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, କିଭଳି ରହିଛି ଆପଣଙ୍କ କାର୍ଯ୍ୟକ୍ରମ?
ଆମେ ଆକ୍ଚୁଆଲି ଗୁଡ଼ାଏ ଜିନିଷ ଫ୍ଲୋଟିଂ ଡିଭାଇସ୍ ଧରିକିରି ଆସିଛୁ, ଯେମିତି life jacket, life buoy, rope ଧରିକି ଆସିଛୁ, ବୋଟ୍ ବି ଆଣିଛୁ। ଲୋକମାନଙ୍କ କିଛି ଅସୁବିଧା ହେଲେ ଆମେ ତାଙ୍କୁ ତୁରନ୍ତ ସାହାଯ୍ୟ କରିବୁ। ଆମେ ପୁରା ରେଡ଼ି ହେଇକିରି ଅଛୁ।
ନିଶ୍ଚିତ ରୂପେ ଯେଭଳି କାଦମ୍ବରୀ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତମାନଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ରହିଛନ୍ତି, ଓଡ୍ରାଫ ଟିମ୍ ରହିଛନ୍ତି। ଏଥିସହିତ ସୁରୁଖୁରୁରେ ଯେଭଳି ସମାପନ ହୋଇପାରିବ ଯେଉଁ ବିନ୍ଦୁସାଗର ପରିସର ରହିଛି ଡଙ୍ଗା ଭସାଣ ଉତ୍ସବ, ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। କାଦମ୍ବରୀ।
ନିହାତି ଭାବେ ଅନିତା, ଆଜି ପବିତ୍ର କାର୍ତ୍ତିକ ପୂର୍ଣିମା, ଏଥିପାଇଁ ଚଳଚଞ୍ଚଳ ହୋଇଛି ଏକାମ୍ରକ୍ଷେତ୍ର ବିନ୍ଦୁସାଗର ଏବଂ ଆଜିର ଦିନକୁ ଆମ ପରମ୍ପରା ଓ ସଂସ୍କୃତି ନିହାତି ଭାବେ ମନେ ପକାଉଛୁ ଏବଂ ଏଥିପାଇଁ ବିନ୍ଦୁସାଗର ମଧ୍ୟ ଚଳଚଞ୍ଚଳ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସମସ୍ତ ସୂଚନା ପାଇଁ।